ଆଗୁଆ ନିର୍ବାଚନ? ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କ ଟିମ୍, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। 2024 ପାଇଁ ଆରମ୍ଭ ହୋଇଗଲାଣି ରଣନୀତି। ବିରୋଧୀଙ୍କୁ ଧରାଶାୟୀ କରିବା ପାଇଁ ଖୁବ୍ ଶୀଘ୍ର ନିର୍ବାଚନୀ ବିଗୁଲ ବଜାଇପାରେ ବିଜେପି। କେନ୍ଦ୍ର ଆଉ ସମସ୍ତ ରାଜ୍ୟରେ ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି କସରତ, ଯେଉଁଥିପାଇଁ ରାଜ୍ୟ ରାଜନୀତିରେ ବି ନିର୍ବାଚନ ଭୂକମ୍ପର ଶବ୍ଦ ଶୁଭିଲାଣି। କାରଣ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୟାନ ପରେ ଜୋର ଧରିଛି ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ଚର୍ଚ୍ଚା। ସେପ୍ଟେମ୍ବର 13 ତାରିଖରେ ରାଜ୍ୟକୁ ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ ଅଧିକାରୀଙ୍କ ଟିମ୍। ସମସ୍ତ ଜିଲ୍ଲାପାଳ, ପୋଲିସ ଅଧିକାରୀମାନଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କ ସହିତ ବି କରିବେ ଆଲୋଚନା।
କିନ୍ତୁ ଇଲେକ୍ସନ କମିଶନର ସିନିୟର ଅଫିସରମାନଙ୍କର ଗୋଟେ ଟିମ୍ ସେମାନେ ଆସୁଛନ୍ତି 13 ତାରିଖ ଦିନ, ସବୁ ଜିଲ୍ଲାପାଳମାନଙ୍କ ସହିତ ତାଙ୍କର ମିଟିଂ ଅଛି। ଆମେ 9ଟା ଜିଲ୍ଲାରେ ଭିଭିପ୍ୟାଟ୍ ପାଇଛୁ, ଆହୁରି 21ଟି ଜିଲ୍ଲାର ଭିଭିପ୍ୟାଟ୍ ଆସିବ। ଆସିଲା ପରେ ଆମର ଅକ୍ଟୋବର ପ୍ରଥମ ସପ୍ତାହରେ ଆମର ଫାଷ୍ଟ ଲେଭେଲ ଚେକିଂ ହେବ ସେ ଇଭିଏମ୍ ଗୁଡ଼ାକର, ବୁଝିଲେ କି ନାହିଁ? ଇଲେକ୍ସନ କମିଶନ ସବୁ ପ୍ରିପେୟାର୍ଡନେସ୍କୁ, availability of material, availability of ଯେଉଁ ସବୁକୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସିଡ୍ୟୁଲ୍ ଡିସାଇଡ୍ କରିବେ।
ଆଗୁଆ ନ ହେଇକି ପଛରେ ବି ହେଲେ ଆପଣମାନେ କିଛି ବିକଳ୍ପ ଦେଖୁଛନ୍ତି କି? ଓଡ଼ିଶାରେ ଧରନ୍ତୁ ଆଗୁଆ ନିର୍ବାଚନ କଥା ବହୁତ ଜୋରରେ ଚର୍ଚ୍ଚା ହେଉଛି, ତାପରେ 3 ମାସ ପରେ ହେଲେ ଆଉ କିଏ ବିକଳ୍ପ ଆସିଯାଉଛି କି? ତେଣୁ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ବହୁତ ବିଶ୍ୱାସ ରହିଛି ଓଡ଼ିଶାର ଜନସାଧାରଣଙ୍କ ପ୍ରତି। ନିର୍ବାଚନ ଯେତେବେଳେ ଆସିବ, ନିର୍ବାଚନର ସଫଳତା ହିଁ ଲୋକେ ଦେବେ ବିଜୁ ଜନତା ଦଳକୁ ସାଥିରେ।
ସେପଟେ ନିର୍ବାଚନ ପାଇଁ ବି ବିଜେଡି ସବୁବେଳେ ପ୍ରସ୍ତୁତ ରହିଛି। ବିକାଶକୁ ଆଖି ଆଗରେ ରଖି ବିଜେଡି ରାଜ୍ୟ ପାଇଁ କାମ କରିଛି। ଲୋକଙ୍କ ବିଶ୍ୱାସ ଓ ଭରସା ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି। ଆଗୁଆ ନିର୍ବାଚନ ହେଲେ କୌଣସି ଅସୁବିଧା ନାହିଁ ବୋଲି ବିଜେଡି ନେତା ଶଶି ବେହେରା କହିଛନ୍ତି। କଂଗ୍ରେସ ବି କିଛି ପଛୁଆ ନାହିଁ ବୋଲି କହିଛନ୍ତି ସୁର। କଂଗ୍ରେସ ନେତାଙ୍କୁ କୁହାଯାଇଛି ନିଜ ଏରିଆ ଜଗ। ସେପଟେ ବିଜେପି ବି କହିଛି ନିଜ ସାଂଗଠନିକ ସ୍ଥିତିକୁ ରାଜ୍ୟରେ ଦୃଢ଼ କରିଛି। ଆଗୁଆ ନିର୍ବାଚନ ହେଲେ ରାଜ୍ୟ ବିଜେପିକୁ ବେଶ ଫାଇଦା ମିଳିପାରେ।
ଶରତ ପଟ୍ଟନାୟକ 113 ଜଣଙ୍କୁ କହିଦେଇଛି, ତମେ ଯାହା ଏରିଆ ବୁଲ, ଦେଇ ଦେଇ ସାରିଛନ୍ତି। 5 ଜଣ 6 ଜଣ ଗୋଟେ ଗୋଟେ ଏରିଆରେ କେହି ଖର୍ଚ୍ଚ କରିବା ବାହାରୁ ନଥିଲେ, ଏଇନା ସମସ୍ତ ପକେଟରୁ କାଢି ପୁରା ଘିରି ଘିରି ବୁଲୁଛନ୍ତି। 96 ଆମର ହବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆମର ସେଠି 310 15 ଭଳିଆ ହବ ଏମପି, ଓଡ଼ିଶାରୁ ଯିବେ 11 ଏମପି, ଆମର ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର।
ଦେଖନ୍ତୁ, ଏଇଟା ତ ପୁରା ସଂଗଠନର କଥା, ମୋ ନିଜ ନିର୍ବାଚନ ମଣ୍ଡଳୀ କଥା ଅଲଗା। ତ ସଂଗଠନରେ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି, ସଂଗଠନ ସବୁବେଳେ ପ୍ରସ୍ତୁତ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ସଂଗଠନ କାମ ତ ସବୁବେଳେ ଚାଲିଥାଏ। କିନ୍ତୁ ବିଧାୟକ ହିସାବରେ ବିଧାନସଭାର ନୋଟିଫିକେସନ୍ ହେଲା ପରେ ଜଣାପଡ଼ିବ କ'ଣ ସ୍ଥିତି ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହିତ ସତ୍ୟଜିତ ସେନାଙ୍କ ରିପୋର୍ଟ, MBC TV.